ଜୟ ଜଗନ୍ନାଥ ସାଙ୍ଗମାନେ, welcome to Sadhana Mama blogs. ଆଜି ଆମେ ଲୁଣି ମାଛର କିଛି ରେସିପି ବନାଇବୁ। ଏଇଠି ନେଇଛି ମୁଁ ପାଣିଆଖିଆ ମାଛ, ପାଟିଆ ମାଛ। ଏ ମାଛକୁ ଆପଣଙ୍କ ଘରେ କ'ଣ କୁହନ୍ତି ଟିକେ କମେଣ୍ଟ କରି ଜଣାଇବେ। ଏଇଠି ମାଛକୁ କାଟିକି ଧୋଇ ନେଇଛି। ପ୍ରଥମେ ମାଛରେ କିଛି ଲୁଣ ଆଉ ହଳଦୀ ଗୋଳେଇ ପକାଉଛି। କଢ଼େଇରେ ତେଲ ଗରମ କରିସାରିଛି। ମାଛ ଗୁଡ଼ିକୁ ଏମିତି ଗୋଟିଏ ଗୋଟିଏ ଥୋଇକି ଭାଜି ପକାଇବି। ପ୍ରଥମେ ମୁଁ ପାଣିଆଖିଆ ମାଛକୁ ଭାଜୁଛି। ଏଥିରେ ତେଲ ବାହାରିଲା। ଏଠି ଶିମ୍ବ ଦେଇ ପାଟିଆ ମାଛର ଚଡ଼ଚଡ଼ି ବନେଇବି। ମାଛ ମୋର ଭଜା ହେଇଗଲାନି। ତାପରେ ଏମିତି ପାଟିଆ ମାଛକୁ ସଜେଇ କରିକି ଏମିତି ତେଲ ଗୁଡ଼ିକୁ ଚାରିପାଖରେ ଭଲ ଭାବରେ ଗରମ ତେଲକୁ ଦେଇଦେଉଛି, ଯାହାଫଳରେ ମୋତେ ଭାଜିବା ପାଇଁ ସୁବିଧା ହେବ। ଏଠି ମାଛ ଚଡ଼ଚଡ଼ି ବନେଇବା, ସେଥିପାଇଁ କଢ଼େଇରେ ପ୍ରଥମେ ସୋରିଷ ତେଲରେ କିଛି ଫୁଟଣ ପକାଉଛି ଆଉ ପିଆଜ ପକାଉଛି। ଭଲ ଭାବରେ ଭାଜିଲା ପରେ ସେଥିରେ ମାଛ ଦେଇଦେଉଛି। ମାଛ ଅଳ୍ପ ଦେଇଛି, ସେଥିରେ କିଛି ପରିବା ପକାଇଛି, ଆଳୁ ଦେଇଛି ଆଉ ଶିମ୍ବ ଦେଇଛି। ଶିମ୍ବ ରାଇ ଆପଣ ଖାଇଛନ୍ତି, କିନ୍ତୁ ଶିମ୍ବରେ ଲୁଣା ମାଛର ଚଡ଼ଚଡ଼ି ଖାଇଲେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଏଠି ଶିମ୍ବ ଏମିତି ଛୋଟ ଛୋଟ କରି ନେଇଛି, କିଛି ଆଳୁ ନେଇଛି। ଆଉ ଆପଣମାନେ ମୂଳା ବି ପକାଇ ପାରିବେ, ବାଇଗଣ ବି ପକାଇ ପାରିବେ। ଏଇଠି ମୁଁ କିଛି ଲୁଣ ହଳଦୀ ପରିବାରେ ପକାଇକି ଭଲ ଭାବରେ ମାଛ ପରିବା ଏମିତି ଭଲ ଭାବରେ ତଳ ଉପରେ କରିନେଉଛି। ଏମିତି ତାପରେ କିଛି ସମୟ ଢାଙ୍କୁଣୀ ଦେଲା ପରେ, କିଛି ସମୟ କଷି ଆସିଲା ପରେ ଏମିତି ଏପଟ ସେପଟ କରି ଟିକେ ତଳ ଉପରେ କରିନେଉଛି। ତାପରେ ଏହାପରେ ୟାର ମେନ୍ ଜିନିଷ ହେଉଛି ସୋରିଷ ବଟା। ଏମିତି ସୋରିଷ ବଟା ଟିକେ ଅଧିକ ଦେବେ, ୟାର ଟେଷ୍ଟଟା ଆହୁରି ବଢ଼ିଯିବ। ଆଉ କିଛି ଲଙ୍କାଗୁଣ୍ଡ ମଧ୍ୟ ଏଇଠି ପକାଇଛି, ଟିକେ ପାଣି ଦେଇଛି। ପାଣି ଦେଲା ପରେ ତାକୁ ଭଲ ଭାବରେ କଭର୍ କରିନେବି। ଏଇଠି ପୁରା ରେଡ଼ି ହେଇଯାଇଛି ଆମ ମାଛ ଚଡ଼ଚଡ଼ି। ଏଇଟା ଆପଣ ଭାତ ସହିତ, ପଖାଳ ସହିତ ଖାଇବା ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଥରେ ବନେଇକି ନିଶ୍ଚିତ ଖାଇବେ ଆଉ କମେଣ୍ଟରେ ଜଣାଇବେ। ଏଇଠି ମୁଁ ଗୋଟିଏ ପ୍ଲେଟ୍କୁ ରଖିଦେଉଛି। ଏଇଠି ପ୍ଲେଟ୍ରେ କିଛି ଥୋଇଛି, ଦେଖନ୍ତୁ ଏର କଲର୍ ଫଲର୍ ବହୁତ ସୁନ୍ଦର ଭାବରେ, ୟା ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଆଉ ବାସ୍ନା ଆପଣଙ୍କର ପୁରା ମନ ମହକିଯିବ। ଆଟଲିଷ୍ଟ ଥରେ ବନେଇକି ପଖାଳ ଭାତ ସହିତ ଆପଣ ଖାଇପାରିବେ। ଏହାପରେ ମାଛର ଯେଉଁ ଲୁଣା ମାଛର ବେସର କରିବି। ଖାଲି ପିଆଜ ଦେଇଛି, କଞ୍ଚା ଲଙ୍କା ଦେଇଛି, ଟମାଟୋ ଦେଇଛି। ଏଥିରେ ଅଳ୍ପ ଖାଲି ମସଲା ଦରକାର ଆଉ ଜିରା ସୋରିଷର ବଟା ଟିକେ ଦରକାର। ଏଠି ଲୁଣ କିଛି ପକାଇ ଦେଉଛି। ଭଲ ଭାବରେ କଞ୍ଚା ଲଙ୍କା ଆଉ ଟମାଟୋ ଯେମିତି ମେଲ୍ଟ ହେଇଯିବ ସେଥିପାଇଁ ଅଳ୍ପ ଲୁଣ ଦେଇଛି। ଟିକିଏ ହଳଦୀ ପକାଇଛି, ଟିକିଏ ଲଙ୍କାଗୁଣ୍ଡ ପକାଇଛି। ତାପରେ ଭଲ ଭାବରେ ଏଗୁଡ଼ିକୁ କଷି ନେଉଛି। ତାପରେ କିଛି ମାଛ ପକାଇ ଦେଉଛି। ପାଟିଆ ମାଛ ଏଥିରେ ପକାଇଛି। ପାଟିଆ ମାଛର ବେସର ଯାହାକି ବନାଉଛୁ। ମାଛଟା ଟିକେ ମସଲା ସହିତ ଏମିତି ଭଲ ଭାବରେ ତଳ ଉପରେ କରିନେଉଛି। ତାପରେ ସୋରିଷ ଆଉ ଜିରାର ବଟା ଉପରେ ଥୋଇ ଦେଉଛି। ଏମିତି ମସଲାଟା ଦେଇସାରିଲା ପରେ ଆଉ ଅଳ୍ପ ପାଣି ଦେଉଛି, ଟିକିଏ ହଳଦୀ ଗୁଣ୍ଡ ଦେଉଛି ଆଉ ଲୁଣ ମଧ୍ୟ ଟିକେ ଦେଉଛି। ଏମିତି ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଟିକିଏ ଫୁଟିଗଲା ପରେ ଆମେ ତାପରେ ଗୋଟେ କଭର୍ ଦେଇଦେବା। ଏମିତି ମଝିରେ ମଝିରେ ଟିକିଏ ଏପଟ ସେପଟ କରିଦେବା, ଯାହାଫଳରେ ଆମର ସୋରିଷଟା ଭଲ ଭାବରେ ମିଶିଯିବ। ମଝିରେ ମଝିରେ ଏମିତି କରିସାରିଲା ପରେ ଟିକିଏ ଢାଙ୍କୁଣୀଟା ଦେଇଦେବା। ଏଇଠି ପୁରା ମୋର ମାଛ ବେସରଟା ପୁରା ରେଡ଼ି ହେଇଗଲାନି, ପୁରା ପାଖରେ ଦେଖାଉଛି।
ଏଇଠି ବାଢ଼ି ସାରିଛି। ଆପଣମାନେ ଆଟଲିଷ୍ଟ ଥରେ ବନେଇକି ଏଇଟା ଖାଇପାରିବେ, ଭାତରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।